ପାକିସ୍ତାନର ଖୁସି ହୋଇଗଲା ଧୂଳିସାତ। ସିଧାସଳଖ ମିସାଇଲ୍ ଦେବାକୁ ମନା କରିଦେଲେ ଟ୍ରମ୍ପ। ଭାଙ୍ଗିଗଲା ପାକିସ୍ତାନର ହୃଦୟ। ଆମେରିକା ପାକିସ୍ତାନକୁ କୌଣସି ନୂତନ ଆଡଭାନ୍ସ ମଧ୍ୟମ ଦୂରଗାମୀ ଏୟାର ଟୁ ଏୟାର ମିସାଇଲ୍ ଯୋଗାଇ ଦେବାକୁ ଯୋଜନା କରୁନାହିଁ। ଶୁକ୍ରବାର ଆମେରିକା ଦୂତାବାସ ଏହା ସ୍ପଷ୍ଟ କରିଛି। ପାକିସ୍ତାନକୁ ଆମେରିକା ଦେଲା ବଡ଼ ଝଟକା, ଯାହାକୁ ସହଜରେ ଗ୍ରହଣ କରିପାରୁନି ପାକିସ୍ତାନ। ଅତ୍ୟାଧୁନିକ ଏୟାର ଟୁ ଏୟାର ମିସାଇଲ୍ ଦେବାକୁ ସିଧାସଳଖ ମନା କରିଦେଲା ଆମେରିକା। ଆମେରିକା ଦୂତାବାସ ପକ୍ଷରୁ ପାକିସ୍ତାନକୁ ମିସାଇଲ୍ ଦିଆଯିବା ନେଇ କୌଣସି ଯୋଜନା ନଥିବା ସ୍ପଷ୍ଟ ହୋଇଛି। ପାକ୍କୁ AIM ମିସାଇଲ୍ ଦେବା ନେଇ ବୈଦେଶିକ ଗଣମାଧ୍ୟମରେ ଚର୍ଚ୍ଚା ଜୋରସୋରରେ ଚାଲିଥିଲା। AIM-120 missile air to air କ୍ଷେପଣାସ୍ତ୍ର ବିକ୍ରିକୁ ଅନୁମୋଦନ କରିଥିବା ଗଣମାଧ୍ୟମର ରିପୋର୍ଟକୁ ଆମେରିକା ଖଣ୍ଡନ କରିଛି। ପାକିସ୍ତାନକୁ ନୂଆ କ୍ଷେପଣାସ୍ତ୍ର ଆଉ ଦିଆଯିବନି ବୋଲି ସିଧାସଳଖ ମନା କରିଦେଇଛି। କେବଳ ରକ୍ଷଣାବେକ୍ଷଣ କରାଯିବ ବୋଲି ୱାଶିଂଟନ ସ୍ପଷ୍ଟ କରିଛି। ରିପୋର୍ଟକୁ ମିଥ୍ୟା କହିବା ସହ ସ୍ପଷ୍ଟୀକରଣ ଜାରି କରିଛି ଆମେରିକା ଦୂତାବାସ। ନୂଆ advance medium range air to air missiles ଯୋଗାଣ ପାଇଁ ପାକ୍ ସହ ହୋଇଥିବା କୌଣସି ଚୁକ୍ତିର ଅଂଶ ନୁହେଁ ବୋଲି ଦୂତାବାସ କହିଛନ୍ତି। AIM ମିସାଇଲ୍ F-16 ଜେଟ୍ରେ ବ୍ୟବହାର ହୋଇଥାଏ। ଅନ୍ୟପଟେ ପୂର୍ବରୁ ମଧ୍ୟ ପାକିସ୍ତାନ ସେନା ନିକଟରେ ଏହି ମିସାଇଲ୍ ରହିଛି। ତେବେ ବାଲାକୋଟ ଷ୍ଟ୍ରାଇକ୍ ଓ ଅପରେସନ ସିନ୍ଦୁର ବେଳେ ଭାରତୀୟ ସେନାର ଶକ୍ତି ଆଗରେ ହାର ମାନିଥିଲା F-16। ଏବେ F-16 ବିମାନ ଅତ୍ୟାଧୁନିକ ପାଇଁ ଉଦ୍ୟମ ଆରମ୍ଭ କରିଆସୁଛି ପାକିସ୍ତାନ। ତେବେ ଏଥିରେ ଏବେ ପାକିସ୍ତାନକୁ ଝଟକା ଲାଗିଛି। AIM ମିସାଇଲ୍ ଗୁଡ଼ିକର ରେଞ୍ଜ 160 କିଲୋମିଟର ପର୍ଯ୍ୟନ୍ତ ଥିବାବେଳେ ଏହାର ଫାୟାର ଆଣ୍ଡ ଫରଗେଟ୍ ଗାଇଡାନ୍ସ ସିଷ୍ଟମରେ କାମ କରିଥାଏ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।